ସମସ୍ତଙ୍କୁ ନମସ୍କାର। ମିଟ୍ ମାଇ ଏଜୁକେସନ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବା ପାଇଁ ଚାହିଁବି, ଯେଉଁଟାକି ଆପଣମାନେ ଅଲରେଡ଼ି ଦେଖି ସାରିଥିବେ ଥମ୍ବନେଲ୍ ମାଧ୍ୟମରେ କି କେଉଁ ରିଗାର୍ଡ଼ିଂ ମୁଁ ଭିଡ଼ିଓଟି ବନେଇବା ପାଇଁ ଯାଉଛି। ତ ସେଇ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିବା ପାଇଁ କାଇଣ୍ଡଲି ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ନିଶ୍ଚିତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୂଆ ମେମ୍ବର ବନନ୍ତୁ ଏବଂ ଆପଣମାନଙ୍କର ଭ୍ୟାଲୁଏବଲ୍ କମେଣ୍ଟସ୍ ଦିଅନ୍ତୁ। ଯେଉଁ ଯେଉଁ ଘଟଣା ଉପରେ ବର୍ତ୍ତମାନ ଆଲୋଚନାର ବିଷୟବସ୍ତୁ ଆଗକୁ ହେବାକୁ ଯାଉଛି, ସେଇ ଘଟଣା ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କ ପାଖରେ କିଛିଟା ସୂଚନା ରଖିବି। ଠିକ୍ ଅଛି? ତ ଆପଣମାନେ ଦେଖନ୍ତୁ, ହାଇକୋର୍ଟ ଅଫ୍ ଓଡ଼ିଶା, ମୁଁ ଏଠି ଗୋଟେ ସିମ୍ପଲି ଆପଣଙ୍କୁ କହିଦେଉଛି। ହାଇକୋର୍ଟ ଅଫ୍ ଓଡ଼ିଶାର ଶେଷ ତାରିଖ ଥିଲା ଲିଷ୍ଟିଂ ପାଇଁ 20 ତାରିଖ। 21 ମେରେ ଆଜି ଫାଇନାଲ୍ ସରିଗଲା, ସମସ୍ତ କାର୍ଯ୍ୟକ୍ରମ ବା ହିୟରିଂ ସରିଗଲା। ବର୍ତ୍ତମାନ ନେକ୍ସଟ ପ୍ରୋସେସ୍ କ'ଣ ହେଇଛି କି ଆପଣମାନଙ୍କର କୋର୍ଟର ଭ୍ୟାକେସନ୍ଟି ଷ୍ଟାର୍ଟ ହେଇଯାଇଛି। ବାରମ୍ବାର ପ୍ରଚେଷ୍ଟା ସତ୍ତ୍ୱେ, ଯେଉଁମାନେ ବି କେସେସ୍ କରିଥିଲେ ସେମାନଙ୍କର ପ୍ରଚେଷ୍ଟା ସତ୍ତ୍ୱେ କୋର୍ଟ ତରଫରୁ ବହୁତ ଜଲ୍ଦି ରାୟଟି ଆସିପାରି ନାହିଁ। କାରଣ ସମସ୍ତେ ମାନ୍ୟବର କୋର୍ଟକୁ ଅନୁରୋଧ କରିପାରିବେ, କିନ୍ତୁ ମାନ୍ୟବର କୋର୍ଟଙ୍କ ଉପରେ କେହି ନୁହନ୍ତି। ତ ଯେତେବେଳେ ତାଙ୍କୁ ଭଲ ଲାଗିବା କଥା ବା ତାଙ୍କ ପାଖରେ ପହଞ୍ଚି ପାରିବା କଥା ବା ଯେତେବେଳେ ସେମାନଙ୍କର ଆକ୍ଚୁଆଲି ଯେତେବେଳେ ତାଙ୍କର ଅର୍ଡ଼ର ଆସିବ, ସେତେବେଳେ ସେ ସିଓର ଦେବେ। ଦ୍ୱିତୀୟ କ୍ୱେଶ୍ଚିନ୍ ହେଲା କି ଭର୍ଡିକ୍ଟ ଲେଖା ସରିଛି କି ଲେଖା ସରିନାହିଁ? ଦେଖନ୍ତୁ, କେହି ବି ଆ ଉପରେ କନଫର୍ମ ନାହାନ୍ତି, କିନ୍ତୁ ଯେତେ ଦୂର ଖବର ମୁଁ ପାଇଥିଲି, ତାର କଥାଟି ଆପଣମାନଙ୍କ ନିକଟରେ ରଖିବାକୁ ଚାହିଁବି କି ଭର୍ଡିକ୍ଟ ଅଲରେଡ଼ି, ମାନେ ଭର୍ଡିକ୍ଟର ଲେଖା ବା ରିଟେନ୍ ଭର୍ଡିକ୍ଟଟା ଲେଖା ହେବା ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। କୌଣସି କାରଣବଶତଃ, ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ଆପଣଙ୍କୁ କହିଛି, ସେମାନଙ୍କର ଟାଇପିଂ କଥା ହଉ ବା କୌଣସି କାରଣ, ଯେତେବେଳେ ଭର୍ଡିକ୍ଟ ଗୋଟେ ଲେଖା ହୁଏ, ତା ପଛରେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ହଜାରଟା ଜିନିଷ ଥାଏ, ଯେଉଁ ଜିନିଷକୁ ଆଧାର କରି ମେନ୍ ଯେଉଁ ଭର୍ଡିକ୍ଟ ପେପର ଥାଏ ତା ଆଧାରରେ ଲେଖା ହୁଏ। ତ ମେ ବି ସେମିତି କିଛି ସିଚୁଏସନ୍ ଆରାଇଜ୍ କରିଥିବ, ଯାହାଫଳରେ କି ରାୟ ଆସିପାରିଲାନି। ସବୁଠାରୁ ବଡ଼ କ୍ୱେଶ୍ଚିନ୍ ହେଉଛି କି ଭର୍ଡିକ୍ଟଟି କେତେବେଳେ ଆସିବ ବା କେବେ ଆସିବ। ତାର ଗୋଟେ ଟେଣ୍ଟାଟିଭ୍ ଡେଟ୍ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବି। ଦେଖନ୍ତୁ, ଆପଣମାନେ କୋର୍ଟ I think June 18ରେ summer vacation ସରୁଛି। ଯେହେତୁ ଏଇଟା ଗୋଟେ ବହୁତ ବଡ଼ ରାୟ, ତ ଏଇଟା ଆର ମଝିରେ, ମାନେ ମୋ କହିବା କଥା, ଭ୍ୟାକେସନ୍ରେ ଆର କୌଣସି ଅର୍ଡ଼ର ଆସିବାର ଚାନ୍ସେସ୍ ମାନେ ଭେରି ଲେସ୍ ପ୍ରୋବାବିଲିଟି ନ କହିଲେ ଚଳେ। କୌଣସି ପ୍ରକାରର ଭର୍ଡିକ୍ଟ ଆର ଆସିପାରିବ ନାହିଁ। ଏଇଟା ପ୍ରୋନାଉନ୍ସ ହେବ ଓପନ୍ କୋର୍ଟରେ। ଠିକ୍ ଅଛି? ଯଦି ପ୍ରୋନାଉନ୍ସ ହେବ, ଆର ଅର୍ଥ କେସ୍ଟି କ'ଣ ହେବ କୋର୍ଟରେ ନା ଲିଷ୍ଟିଂ ହେବ। ଏ ଗଲା କଥା। ସବୁଠାରୁ ବଡ଼ ଆଉ ମାନେ ଲୋକପ୍ରିୟ କଥା ବା ଯେଉଁ ଜିନିଷଟି ଆପଣମାନଙ୍କ ମାଇଣ୍ଡରେ ବା କିଛି ପିଲାମାନଙ୍କର ମାଇଣ୍ଡରେ ପୁରା ଯାଉଛି କି କ'ଣ ଯଦି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହୁଏ, ଦେନ୍ କ'ଣ ଜେଟିଏସ୍ର ଯାହା ବି କିଛି ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିଲା, ଆ ଉପରେ କୌଣସି ଫରକ ପଡ଼ିପାରେ କି? ଦେଖନ୍ତୁ, ସରକାର, ଏକ୍ଜିକ୍ୟୁଟିଭ୍ ଆଉ ଲେଜିସ୍ଲେଟିଭ୍ ଆଉ ଜୁଡ଼ିସିଆରୀ, ଆପଣମାନେ ସମସ୍ତେ ପଢ଼ିଥିବେ। ମୁଁ ତା ଉପରେ କୌଣସି ଜ୍ଞାନ ଆପଣମାନଙ୍କୁ ଦେବାକୁ ଚାହୁଁନାହିଁ। ଆପଣମାନେ ଆପଣଙ୍କ ପାଖରେ ସଠିକ୍ ଜ୍ଞାନ ଥିବ। କିନ୍ତୁ ଏକ୍ଜିକ୍ୟୁଟିଭ୍, ଜୁଡ଼ିସିଆରୀ ଆଉ ଲେଜିସ୍ଲେଟିଭ୍, ଠିକ୍ ଅଛି, ଏକ୍ଜିକ୍ୟୁଟିଭ୍, ଜୁଡ଼ିସିଆରୀ ଆଉ ଲେଜିସ୍ଲେଟିଭ୍, ଏ ତିନୋଟିକୁ ନେଇ ଗୋଟେ ସମ୍ବିଧାନଟି ଚାଲିଥାଏ।
ଯେତେବେଳେ ସରକାର ଆସନ୍ତି ବା କୌଣସି ଗୋଟିଏ ପାର୍ଟି, ଠିକ୍ ଅଛି, ପଲିଟିକାଲ ପାର୍ଟି, ଗୋଟେ ପଲିଟିକାଲ ପାର୍ଟି ଯେତେବେଳେ ସରକାରର ଗଠନ କରେ, ସେତେବେଳେ ତାର ପ୍ରାୟୋରିଟି ଥାଏ କ'ଣ କି ମୁଁ କେଉଁଭଳି ଭାବରେ ରିକ୍ରୁଟମେଣ୍ଟ ଦେବି। ତେଣୁ ପ୍ରୋସେସକୁ କ୍ୟାନସେଲ୍ କରିଦେବା ବା ପ୍ରୋସେସକୁ ହ୍ୟାମ୍ପର କରିବା କୌଣସି ପ୍ରକାର ପଲିଟିକାଲ ପାର୍ଟିର ଉଦ୍ଦେଶ୍ୟ ହେବ ନାହିଁ। ଏଇଟା ମାନେ ସବୁଆଡ଼ୁ ଦେଖିଲେ ଜଣାପଡ଼ୁଛି। ଦ୍ୱିତୀୟ କଥା ହେଲା, ଯଦି କଥା ଚାଲିଛି ଯଦି ବିଜେପି ଗଭର୍ଣ୍ଣମେଣ୍ଟ ଆସିବ କି ବିଜେଡ଼ି ଗଭର୍ଣ୍ଣମେଣ୍ଟ ନ ରହିବ, ସମୟ ଉପରେ କେହି ନୁହନ୍ତି। ଇଏ ତ ପରବର୍ତ୍ତୀ କଥା। ବିଜେପି ଆସିବ କି ବିଜେଡ଼ି ରହିବ କି ଯିବ, କି ବିଜେପି ରହିବ କି ଯିବ, ଇଏ ପରବର୍ତ୍ତୀ କଥା। ମୁଁ ଇଲେକ୍ସନ୍ ମ୍ୟାଟର ଆଡ଼କୁ ଯିବାକୁ ଚାହୁଁନାହିଁ। କିନ୍ତୁ ଦେଖନ୍ତୁ, ଯଦି ବିଜେପି ଆସୁଛି, ଏକ୍ଜାମ୍ପଲ୍ କହୁଛି, ମୁଁ ସିଓରିଟି ନାହିଁ, ଯଦି ବିଜେପି ଓଡ଼ିଶାରେ ସରକାର ଗଢ଼ୁଛି, ତାହେଲେ ଆପଣମାନଙ୍କୁ ରିକ୍ରୁଟମେଣ୍ଟ 20,000ର ନିଯୁକ୍ତି ପତ୍ର ବାଣ୍ଟିବ କିଏ? ମୁଁ କହୁନି ଆପଣମାନଙ୍କ ଓରିଏଣ୍ଟେସନ୍ ହେବ, କ'ଣ ହେବ, ମୁଁ ସେ କଥା ଜାଣିନାହିଁ। କିନ୍ତୁ 20,000 ନିଯୁକ୍ତି ପତ୍ର ଆପଣମାନଙ୍କୁ ଦେବ କିଏ? ଯେଉଁ ସରକାର ଅଣ୍ଡରରେ ଆପଣମାନେ ପାଇବେ, ସେ କ୍ରେଡ଼ିଟ୍ଟା ତା ପାଖକୁ ଯିବ। ଯଦି ବି ବିଜେଡ଼ି ଗଭର୍ଣ୍ଣମେଣ୍ଟ ଆସୁଛି, ଯଦି ସେ 20,000 ପୋଷ୍ଟ ଯେଉଁ ଆଧାରରେ ବି ହଉ ସେ ସିଲେକ୍ସନ୍ କରିକି ଦେଇଦେଉଛି, ପ୍ରାୟ ପିଲା, ମ୍ୟାକ୍ସିମମ୍ ପିଲା ପାଇଯାଉଛନ୍ତି। ସବୁଠାରୁ ଭଲ କଥା ହେଲା, ଯଦି ମାନ୍ୟବର କୋର୍ଟଙ୍କର ରାୟ ଆସି 20,000 ପୁରା ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ ହେଇଯାଉଛି, ତ ଏ କେସେସ୍ରେ ବି ମୁଁ ଭାବୁନାହିଁ କୌଣସି ଅସୁବିଧା ହେବ। କାରଣ ଏଇ ବିଜେଡ଼ି ଆପଣମାନଙ୍କ ପାଇଁ କ'ଣ କରିଥିଲା ନା ପୋଷ୍ଟିଂ କାଢ଼ିଥିଲା ଏବଂ ଆପଣମାନଙ୍କୁ ପୋଷ୍ଟିଂ ଦେଲା। ତେଣୁ କୌଣସି ଦଳ କେବେ ବି ଚାହିଁବେନି ସେମାନଙ୍କ ଇଏରୁ ହଟିବା ପାଇଁ, ତାଙ୍କର ଗୋଲରୁ ହଟିବା ପାଇଁ। ସମସ୍ତେ ମାଇଲେଜ୍ ନେବା ପାଇଁ ସବୁବେଳେ ଚାହାନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଆଉ ପ୍ରତ୍ୟେକ କ୍ଷେତ୍ରରେ। ଦ୍ୱିତୀୟ କଥା ହେଲା, ଯଦି ପଲିଟିକାଲ ପାର୍ଟି ଚେଞ୍ଜ ହେଇକି ମାନେ ତିଆରି କରୁଛନ୍ତି, ଗଭର୍ଣ୍ଣାନ୍ସ ବଡି ବା ଆମେ ଯଦି କହିପାରିବା ଆପଣମାନଙ୍କର କମିଶନର ଧରନ୍ତୁ, ଆପଣମାନେ କମିଶନରଙ୍କ ପାୱାରଟି ହ୍ୟାମ୍ପର ହେବ କି? ଯିଏ ସରକାର ଗଢ଼ୁ, ବର୍ତ୍ତମାନ ଅଶ୍ୱସ୍ତି ଆଇଏଏସ୍ ଅଛନ୍ତି, ମେ ବି ସେ ଚେଞ୍ଜେସ୍ ହେଇପାରନ୍ତି, କିନ୍ତୁ ଯିଏ ବି ନୂଆ ଆସୁଛନ୍ତି ତାଙ୍କର ପାୱାର ହ୍ୟାମ୍ପର ହେବ କି? କମିଶନରଙ୍କ ପାୱାର ହ୍ୟାମ୍ପର ହେବ କି? ତ ଯିଏ ସରକାରୀ କର୍ମଚାରୀ ଅଛନ୍ତି ସେମାନେ ରହିବେ, ତାଙ୍କର ଯାହା ପ୍ଲାନ୍ ଥିଲା ଏକ୍ଜିକ୍ୟୁଟ୍ ସେମାନେ କରିବେ। ସରକାର ଆସିଲେ ମୁଁ କହୁନି ଏ ଜିନିଷକୁ ବଦଳାଇ ପାରିବେନି କି ବଦଳାଇ ପାରିବେ, ସେ ପରବର୍ତ୍ତୀ କଥା। କିନ୍ତୁ ଆ ଉପରେ ଯେ ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ିଯିବ, ସେ ଜିନିଷଟି ମାନେ ସେ ଜିନିଷଟିର ଆଗାମୀ ଭବିଷ୍ୟତରେ ଲକ୍ଷ୍ୟ ବହୁତ କମ୍। ତ ଆପଣମାନେ ଅପେକ୍ଷା କରନ୍ତୁ, ବହୁତ ସମୟ ଅପେକ୍ଷା କଲେଣି। ଅପେକ୍ଷା କଥା କହିବାକୁ ବି ମାନେ ଖରାପ ଲାଗୁଛି କି କେବଳ ମାନେ ଆପଣ ନୁହନ୍ତି, ଓଡ଼ିଶାର ସମଗ୍ର ଆଶାୟୀ ଆଜି ଯିଏ 20,000 ପୋଷ୍ଟ ପାଇଁ ଯିଏ ବି ମାନେ ଜବ୍ ପାଇଛନ୍ତି ବା ଯଦି ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ ହେଉଛି ଆଗକୁ ପାଇବାକୁ ଯିବେ, ତା ସହିତ ନେକ୍ସଟ 10,000 ପାଇଁ ଯିଏ ବି ଅପେକ୍ଷା କରିଛନ୍ତି, ସମସ୍ତେ ଏଇ ଜିନିଷରେ ହ୍ୟାମ୍ପର ହେଉଛନ୍ତି। ସମସ୍ତଙ୍କର ଜଷ୍ଟିସ୍ ଏଠି ହ୍ୟାମ୍ପର ହେଉଛି। ଠିକ୍ ଅଛି, ତ ଦେଖାଯାଉ ଆଗକୁ କ'ଣ ହେଉଛି, ଭବିଷ୍ୟତ କହିବ କ'ଣ ହେବ କ'ଣ ନାହିଁ। ଆପଣମାନେ ପ୍ରୋବାବଲି ଜୁନ୍ର ଲାଷ୍ଟ ୱିକ୍ ଭିତରେ ଦେଖନ୍ତୁ, ଆପଣଙ୍କ କୋର୍ଟ 18 ତାରିଖ ଫିଟୁଛି, କାହିଁକି ନ ହେଇଯିବ? ମୁଁ ପୁନର୍ବାର ଆପଣଙ୍କୁ ଏମିତି କିଛି ତାରିଖ ଦେବା ପାଇଁ ଚାହୁଁନାହିଁ କି ଆପଣମାନେ ଯେଉଁ ତାରିଖକୁ ନେଇ ଆଶା ରଖି ବସିଥିବେ କିନ୍ତୁ କିଛି ହେଇପାରୁନଥିବ। ତ ଲାଷ୍ଟ ୱିକ୍କୁ ଆପଣ ଧରି ନିଅନ୍ତୁ, ମୁଁ କହୁନି ଲାଷ୍ଟ ୱିକ୍ରେ ଆସିବ, ମେ ବି ତା ପୂର୍ବରୁ ଆସିପାରେ। ଲାଷ୍ଟ ୱିକ୍ ଆପଣ ଧରି ନିଅନ୍ତୁ ଅର୍ ଜୁଲାଇ ଫାର୍ଷ୍ଟ ୱିକ୍କୁ ଧରନ୍ତୁ, ଆରି ଭିତରେ ଆପଣମାନଙ୍କର ଆସିପାରେ, ମାନେ ଜଜମେଣ୍ଟ ଆସିପାରେ। ଆଉ ରିଟିନ୍ ଯେଉଁଦିନ ଆସିବ, ସରି, ଆପଣମାନଙ୍କର ଯେଉଁଦିନ ପ୍ରନାଉନ୍ସ ହେବ, ମେ ବି ସେଇଦିନ ଆସିପାରେ, କାରଣ ଯେହେତୁ ଏଇଟା ଚିଫ୍ ଜଷ୍ଟିସ୍ଙ୍କ କୋର୍ଟ, ଠିକ୍ ଅଛି, ତ ଲେଟ୍ ହେବାର କୌଣସି ଚାନ୍ସେସ୍ ନାହିଁ କହିଲେ ଚଳେ। ଲେଟ୍ ହେବାର କୌଣସି ଚାନ୍ସେସ୍ ନାହିଁ। ସେ କଥା ପୁନର୍ବାର ଆପଣମାନଙ୍କୁ କହିବି, ସବୁ କୋର୍ଟ ଉପରେ ଗୋଟିଏ କୋର୍ଟ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୋର୍ଟ, ନ୍ୟାୟର କୋର୍ଟ। ଆପଣମାନେ ସେଠି ପ୍ରେ କରନ୍ତୁ, ଠିକ୍ ଅଛି, ମେରିଟ୍ କେଉଁ ହିସାବରେ ବି ବଳି ନ ପଡ଼ୁ। ଯିଏ ଆପଣଙ୍କୁ କହୁଛି, କିଏ କହିଲା ଫରକ ପଡ଼ିବାର ନାହିଁ, କିଏ କ'ଣ ବତେଇ ଦେଲା ଫରକ ପଡ଼ିବାର ନାହିଁ, କିଏ କ'ଣ କେଉଁଠି ଗପିଦେଲା ଫରକ ପଡ଼ିବାର ନାହିଁ। ଭୁଲ ଯଦି ବି ହେଇଛି, ସେ ଭୁଲକୁ ସୁଧରାଯାଉ। ଯଦି ରିଟେନ୍ରେ 8.3 କ୍ଲଜ୍ରେ ବି ଯଦି ଆପଣମାନଙ୍କର ଲେଖା ହେଇଛି district wise category draft merit list prepare ହେବ, ସିଲେକ୍ସନ୍ ପାଇଁ ଆଡ଼ଭର୍ଟାଇଜମେଣ୍ଟରେ ଲେଖା ହେଇଛି ସିବିଟି ମାର୍କ ଆଧାରରେ ସିଲେକ୍ସନ୍ ହେବ। ତେଣୁ ଯଦି ଗୋଟିଏ ଜିନିଷକୁ ଆପଣମାନେ ଧରୁଛନ୍ତି, ଅନ୍ୟଟିକୁ କେମିତି? ଅନ୍ୟ ରିଟିନ୍ ପ୍ରୁଫ୍ ବି ଅଛି ଯେଉଁଟାକି କୋର୍ଟରେ ଦିଆହେଇଛି। ଇଏ ଗଲା, ଏଇ ଜିନିଷ ସବୁ କୋର୍ଟରେ ଦିଆହେଇଛି, ତ ମୁଁ ଆ ଉପରେ ବେଶୀ ଆଲୋଚନା କରିବା ପାଇଁ ଚାହୁଁନାହିଁ।
ଆପଣମାନେ ବହୁତ ସମୟ ଧରି ବହୁତ ସାରା ଭଲ ପାଇବା ଦେଇଛନ୍ତି। ପୁନର୍ବାର ଯଦି କୌଣସି ପ୍ରକାର କିଛି ନ୍ୟୁଜ୍ ବା କଣ୍ଟ୍ରୋଭର୍ସି ଆସେ, ତାକୁ କ୍ଲାରିଫାଏ କରିବା ପାଇଁ ବା ତା ଉପରେ ଷ୍ଟେଟମେଣ୍ଟସ୍ ଦେବା ପାଇଁ, ଯେଉଁଟାକି ସମସ୍ତଙ୍କ ପାଇଁ ମଙ୍ଗଳକାରୀ, ସେ ଜିନିଷକୁ ମୁଁ ନେଇକି ଆସିବି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ ମେରିଟ୍ର ବିଜୟ ହେଉ, କାରଣ କେହି ବି ଜାଣିନାହାନ୍ତି ଆଗକୁ କ'ଣ ହେବା ପାଇଁ ଯାଉଛି। ଇଏ ଥିଲା ଆଜି ଦିନର ଇନଫର୍ମେସନ୍। ଆଶା କରିଥିବି ଆପଣମାନଙ୍କ ସମସ୍ତଙ୍କ ପାଇଁ ଇନଫର୍ମେସନ୍ ପହଞ୍ଚି ପାରିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ।